ବଲିଉଡ ସିରିଏଲ କିସର ଭାବରେ ଜଣାଶୁଣା ଇମ୍ରାନ ହାଶମି କେବଳ ତାଙ୍କ ଚଳଚ୍ଚିତ୍ର ପାଇଁ ନୁହେଁ, ବରଂ ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ମଧ୍ୟ ଚର୍ଚ୍ଚାରେ ରହିଛନ୍ତି। ଯଦିଓ ଇମ୍ରାନଙ୍କ ନାଁ ବଲିଉଡର ସମସ୍ତ ସୁପରହିଟ୍ ଅଭିନେତ୍ରୀଙ୍କ ସହ ଜଡ଼ିତ ଅଛି, କିନ୍ତୁ ବଲିଉଡ ହିରୋଇନମାନଙ୍କୁ ଛାଡ଼ି ସେ ପରବୀନ ସାହନୀଙ୍କୁ ବିବାହ କରିଛନ୍ତି। ଏହି ଦମ୍ପତି 17 ବର୍ଷ ହେଲା ବିବାହ କରିଛନ୍ତି। ଏହି ଦୁଇ ଯୋଡ଼ି 2006 ମସିହାରେ ବିବାହ କରିଥିଲେ। ଏହି ଦମ୍ପତିଙ୍କର ଏକ ପୁଅ ମଧ୍ୟ ରହିଛି, ଯାହାର ନାଁ ଆୟନ ହାଶମି। ବର୍ତ୍ତମାନ ଏକ ପୁତ୍ରର ପିତା ହେବା ପରେ ଏବଂ ବିବାହର 17 ବର୍ଷ ପରେ ଇମ୍ରାନ ତାଙ୍କ ପତ୍ନୀଙ୍କୁ ନେଇ ଖୁଲାସା କରିଛନ୍ତି। ସେ କହିଛନ୍ତି ଯେ ତାଙ୍କ ପତ୍ନୀ ତାଙ୍କୁ ଅନେକ ସମୟରେ ଛାଡ଼ିଦେବାକୁ ଧମକ ଦିଅନ୍ତି। ଇମ୍ରାନ ହାଶମି ଜଣେ ସିରିୟସ୍ କିସର, କିନ୍ତୁ ସେ ଜଣେ ସିରିୟସ୍ ଡାଏଟର ମଧ୍ୟ। ସେ ମଧ୍ୟ ଜଣେ ପରଫେକ୍ଟ ଫ୍ୟାମିଲି ମ୍ୟାନ୍। ନିକଟରେ ସେ ପ୍ରକାଶ କରିଛନ୍ତି ଯେ ସେ 2 ବର୍ଷ ଧରି ପ୍ରତିଦିନ ସମାନ ପ୍ରକାର ଖାଦ୍ୟ ଖାଉଛନ୍ତି। ସେଥିପାଇଁ ଏଭଳି ବିରକ୍ତିକର ଖାଦ୍ୟ ପାଇଁ ତାଙ୍କ ପତ୍ନୀ ବର୍ତ୍ତମାନ ତାଙ୍କୁ ଛାଡ଼ିବାକୁ ଧମକ ଦେଉଛନ୍ତି। ସେ ଏହି କଥା ପ୍ରଶଂସକମାନଙ୍କୁ ଅତି ମଜାଳିଆ ଢଙ୍ଗରେ କହିଛନ୍ତି। ଏକ ବାର୍ତ୍ତାଳାପରେ ଇମ୍ରାନ ତାଙ୍କ ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନକୁ ନେଇ ଅନେକ କଥା ସେୟାର କରିଛନ୍ତି। ଏଥିରେ ସେ ତାଙ୍କ ଖାଦ୍ୟ ବିଷୟରେ ମଧ୍ୟ ଅନେକ କିଛି କହିଛନ୍ତି। ସେ କହିଛନ୍ତି ଯେ 13 ବର୍ଷ ପୂର୍ବେ ସେ କିପରି କ୍ୱିନୋଆ ଖାଉଥିଲେ, କିନ୍ତୁ ବର୍ତ୍ତମାନ ସେ ଆଉ ଖାଉନାହାନ୍ତି ଏବଂ ଏକ ଭଲ ବିକଳ୍ପ ପାଇଛନ୍ତି। ଇମ୍ରାନ ପ୍ରକାଶ କରିଛନ୍ତି ଯେ ସେ ପ୍ରତିଦିନ ଦୁଇଟି ସ୍ୱତନ୍ତ୍ର ଭୋଜନ କରନ୍ତି ଏବଂ ସେ ପ୍ରତିବର୍ଷ ଗୋଟିଏ ହିଁ ଜିନିଷ ଅନୁସରଣ କରନ୍ତି। ସେ ଭାବନ୍ତି ଏହା ଅତ୍ୟନ୍ତ ବିରକ୍ତିକର। ତଥାପି ସେ ପ୍ରତିଦିନ ଚିକେନ କିମା ଖାଆନ୍ତି, କାରଣ ଏହା ହଜମ ହେବା ସହଜ ଏବଂ ଏହାକୁ ସିଝେଇକି ପ୍ରସ୍ତୁତ କରାଯାଏ। ଏହାପରେ ସେ ସାଲାଡ ଏବଂ କନ୍ଦମୂଳ ଖାଆନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ତାଙ୍କ ରୋଷେୟା ଏହାକୁ ଷ୍ଟକ୍ କରନ୍ତି ଏବଂ ଏହାକୁ ପୁରା ଏକ ସପ୍ତାହ ପାଇଁ ପ୍ରସ୍ତୁତ କରନ୍ତି। ସେମାନେ ଏହାକୁ ଦିନ ସାରା ଦୁଇ ଭାଗରେ ବିଭକ୍ତ କରନ୍ତି। ଯେତେବେଳେ ଇମ୍ରାନ ହାଶମୀଙ୍କୁ ପଚରାଗଲା ଯେ ତାଙ୍କ ପରିବାର ସଦସ୍ୟ ମଧ୍ୟ ତାଙ୍କ ସହ ଏହି ଖାଦ୍ୟ ଖାଉଛନ୍ତି କି, ଏହା ଉପରେ ଇମ୍ରାନ କହିଛନ୍ତି, ନା, ଏହା ଆଦୌ ନୁହେଁ, କାରଣ ପତ୍ନୀ ତାଙ୍କ ଖାଦ୍ୟ ଉପରେ ଅତ୍ୟଧିକ ବିରକ୍ତ ହୁଅନ୍ତି। ସେ କୁହନ୍ତି ଯେ ଏହା ଅତ୍ୟନ୍ତ ବୋରିଂ ଖାଦ୍ୟ, କିନ୍ତୁ ସେ ଏହାକୁ ଖାଆନ୍ତି, ଯାହାଦ୍ୱାରା ସେ ଦୈନନ୍ଦିନ ବ୍ୟାୟାମ ସହିତ ଶାରୀରିକ ଶକ୍ତି ପାଇପାରିବେ। ଇମ୍ରାନ ଆହୁରି ହସି ହସି କହିଛନ୍ତି ଯେ ତାଙ୍କ ପତ୍ନୀ ତାଙ୍କୁ ଛାଡ଼ିବାକୁ ଚିନ୍ତା କରୁଛନ୍ତି। ସେ ତାଙ୍କୁ ଧମକ ଦେଉଛନ୍ତି, କିନ୍ତୁ ସେ ଏପର୍ଯ୍ୟନ୍ତ ତାହା କରିନାହାନ୍ତି। କିନ୍ତୁ ସେ ପ୍ରତ୍ୟେକ ଥର ସେହି ଏକା କଥା କୁହନ୍ତି। ରିପୋର୍ଟ, ଖୁଲାସା ନ୍ୟୁଜ୍।